ନୂଆ ପୋଲିସ ଡିଜି ଚୟନ ପାଇଁ କସରତ, 11 ବରିଷ୍ଠ ଆଇପିଏସ୍ ନାଁ ସଟଲିଷ୍ଟ। ରାଜ୍ୟରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ସ୍ଥିତିକୁ ନେଇ ପୋଲିସକୁ ବିଭିନ୍ନ ଆଡୁ ସମାଲୋଚନା ହେଉଥିବା ବେଳେ ରାଜ୍ୟ ସରକାର ପରବର୍ତ୍ତୀ ଡିଜି ଚୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ ମାସରେ ଶେଷ ହେଉଛି। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଓ ୟୁପିଏସ୍ସିର ନୂଆ ଗାଇଡଲାଇନକୁ ଦୃଷ୍ଟିରେ ରଖି ଗୃହ ବିଭାଗ ପକ୍ଷରୁ ପରବର୍ତ୍ତୀ ଡିଜିପି ଚୟନ ପାଇଁ କସରତ ଜୋରଦାର ହୋଇଛି। ଆଇପିଏସ୍ ଚାକିରିରେ 30 ବର୍ଷ ସେବା ସମ୍ପୂର୍ଣ୍ଣ କରିଥିବା ମୋଟ 11 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ସର୍ଟଲିଷ୍ଟ ହୋଇଛି। ରାଜ୍ୟ ସରକାର ଆସନ୍ତା ସପ୍ତାହରେ ୟୁପିଏସ୍ସି କେନ୍ଦ୍ର ଲୋକସେବା ଆୟୋଗଙ୍କ ନିକଟକୁ ପରବର୍ତ୍ତୀ ଡିଜିପି ଚୟନ ନିମନ୍ତେ ଏହି 11 ଜଣ ବରିଷ୍ଠ ଆଇପିଏସ୍ଙ୍କ ତାଲିକା ସହ ବିଧିବଦ୍ଧ ପ୍ରସ୍ତାବ ପଠାଇବେ ବୋଲି ଜଣାପଡ଼ିଛି। ଗୃହ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ପୋଲିସ ମୁଖ୍ୟାଳୟକୁ 1994ରୁ 1996 ବ୍ୟାଚ୍ର ମୋଟ 8 ଜଣ ଆଇପିଏସ୍ ଅଫିସରଙ୍କ ସମ୍ପର୍କରେ ତଥ୍ୟ ମଗାଯାଇଛି। ସେମାନଙ୍କ ନାଁରେ ବିଭାଗୀୟ ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିମ୍ବା ଅନ୍ୟ କୌଣସି ମାମଲା ରହିଛି କି ନାହିଁ, ସେ ସମ୍ପର୍କିତ ତଥ୍ୟ ଦେବାକୁ ମଧ୍ୟ କୁହାଯାଇଛି। ଏ ସମ୍ପର୍କିତ ରିପୋର୍ଟ ମିଳିବା ପରେ ରାଜ୍ୟ ସରକାର ଆନୁଷ୍ଠାନିକ ଭାବେ ୟୁପିଏସ୍ସିଙ୍କ ନିକଟକୁ ପରବର୍ତ୍ତୀ ଡିଜିପି ଚୟନ ନିମନ୍ତେ ପ୍ରସ୍ତାବ ପଠାଇବେ ବୋଲି ଜଣାପଡ଼ିଛି। ପୂର୍ବରୁ ରାଜ୍ୟ ସରକାର 3 ଜଣ ବରିଷ୍ଠ ଆଇପିଏସ୍ଙ୍କ ତଥ୍ୟ ମାଗିଥିଲେ। ୟୁପିଏସ୍ସିଙ୍କ ଗାଇଡଲାଇନକୁ ଆଧାର କରି ରାଜ୍ୟ ସରକାର ଆଜି ଆଉ 8 ଜଣ ଆଇପିଏସ୍ଙ୍କ ତଥ୍ୟ ମାଗିବା ସହ ମୋଟ 30 ବର୍ଷ ଚାକିରି କାଳ ସମ୍ପୂର୍ଣ୍ଣ କରିଥିବା ସମସ୍ତ 11 ଜଣ ଆଇପିଏସ୍ଙ୍କ ନାଁ ପରବର୍ତ୍ତୀ ଡିଜିପି ଚୟନ ତାଲିକାରେ ସାମିଲ କରିଛନ୍ତି ବୋଲି ଜଣାପଡ଼ିଛି। ୟୁପିଏସ୍ସିର ନୂଆ ନିୟମ ଅନୁଯାୟୀ ଯେଉଁ ଆଇପିଏସ୍ ଅଫିସର 30 ବର୍ଷର ସେବା ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କ ନାମ ଡିଜିପି ଚୟନ ନିମନ୍ତେ ୟୁପିଏସ୍ସିକୁ ପଠାଇବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ପୋଲିସ ଡିଜି ଦୌଡ଼ରେ 1990 ବ୍ୟାଚ୍ ଆଇପିଏସ୍ ଅଗ୍ନିଶମ ସେବା ଡିଜି ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ଜେଲ୍ ଡିଜି ସୁଶାନ୍ତ ନାଥ ଓ ଗୁଇନ୍ଦା ଡିଜି ଆରପି କୋଚିଙ୍କ ନାମ ସର୍ବାଗ୍ରେ ରହିଛି। ଏମାନଙ୍କ ସମେତ 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆ, 1995 ବ୍ୟାଚ୍ର ରିତୁ ଅରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ପିଏସ୍ ରଣପିସେ ଓ ସନ୍ତୋଷ ବାଲାଙ୍କ ନାମ ଥିବାବେଳେ 1996 ବ୍ୟାଚ୍ର ଅରୁଣ ବୋଥ୍ରା ଓ ସୁନୀତା କାକରଙ୍କୁ ମଧ୍ୟ ସର୍ଟଲିଷ୍ଟରେ ସ୍ଥାନ ମିଳିଛି। ତେବେ ସର୍ଟଲିଷ୍ଟ ହୋଇଥିବା ଆଇପିଏସ୍ ରିତୁ ରଣପିଏସ୍ ଓ ସୁନୀତା ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଉଲ୍ଲେଖଯୋଗ୍ୟ, ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ପୋଲିସ ଡିଜି ଚୟନ ନିମନ୍ତେ 2026 ଜାନୁଆରୀ 8 ତାରିଖରେ ୟୁପିଏସ୍ସିଙ୍କ ଦ୍ୱାରା ଓଡ଼ିଶା ସମେତ ସମସ୍ତ ରାଜ୍ୟ ପାଇଁ ସଂଶୋଧିତ ଗାଇଡଲାଇନ ଜାରି ହୋଇଥିଲା। ଏହି ଆଧାରରେ ଡିଜି ପଦବୀ ଖାଲି ହେବାର ଅଢ଼େଇ ମାସ ପୂର୍ବରୁ ରାଜ୍ୟ ସରକାର ଚୟନ ପ୍ରକ୍ରିୟା ଶେଷ କରି ୟୁପିଏସ୍ସିକୁ ପ୍ରସ୍ତାବ ପଠାଇବା ଜରୁରୀ। ଯଦି କୌଣସି କାରଣରୁ ଏଥିରେ ବିଳମ୍ବ ହୁଏ, ତେବେ ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ ଏନେଇ ସୁପ୍ରିମକୋର୍ଟଙ୍କୁ ଜବାବ ଦେବାକୁ ପଡ଼ିବ। ଏହା ବ୍ୟତୀତ କୌଣସି ପରିସ୍ଥିତିରେ ରାଜ୍ୟ ସରକାର ନିଜ ଇଚ୍ଛାରେ କାମଚଳା ଡିଜି ବା ଆକ୍ଟିଂ ଡିଜି ନିଯୁକ୍ତ କରିପାରିବେ ନାହିଁ। ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଓ ୟୁପିଏସ୍ସିର କଡ଼ା ଆଭିମୁଖ୍ୟ ଯୋଗୁଁ ଓଡ଼ିଶା ସରକାର ସମୟ ପୂର୍ବରୁ ସମସ୍ତ ଯୋଗ୍ୟ ଅଧିକାରୀଙ୍କ ସର୍ଭିସ ରେକର୍ଡ ଯାଞ୍ଚ କରି ଆସନ୍ତା ସପ୍ତାହରେ କେନ୍ଦ୍ରକୁ ରିପୋର୍ଟ ପଠାଇବାକୁ ପ୍ରସ୍ତୁତି ଚଳାଇଛନ୍ତି। ଏହି 11 ଜଣଙ୍କ ମଧ୍ୟରୁ ବରିଷ୍ଠତା, କାର୍ଯ୍ୟଦକ୍ଷତା ଓ ପରଫର୍ମାନ୍ସ ଭିତ୍ତିରେ 3 ଜଣଙ୍କୁ ୟୁପିଏସ୍ସି କର୍ତ୍ତୃପକ୍ଷ ଚୟନ କରି ରାଜ୍ୟକୁ ଫେରସ୍ତ ପଠାଇବେ, ଯେଉଁଥିରୁ ଜଣଙ୍କୁ ନୂଆ ପୋଲିସ ଡିଜି ଭାବେ ରାଜ୍ୟ ସରକାର ନିଯୁକ୍ତି ଦେବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।